ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ ଦୟାରୁ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ସବୁ ଜିନିଷ ଦେଖିକରି ସମସ୍ତେ ଜାଣିସାରିଥିବେ ନ ଯେ ଏଇଟା ଆମେ ଆଜି ବନାମା ଆମିଲ ଖଟା। ଆଉ ଆଜି ଆମେ ମହି ଲଗେଇକରି ଆମିଲ ବନାମା। ତ ମହି ଆମିଲ ବନାବାର୍ ଲାଗି ବାଇଗଣ, ବଡ଼ ସାଇଜ୍ର ବାଇଗଣ ଦୁଇଟା ବଡ଼ ବଡ଼ ପିସ୍ କରିକିରି କାଟିକିରି ନେଇଛେଁ। ଆଉ ଗୋଟେ ପିସ୍ ମାଖନକେ ବିନା ଚୋପା ଛଡ଼େଇ କରି କାଟିକରି ରଖିଛେଁ ବଡ଼ ବଡ଼ ପିସ୍ କରିକିରି। ଆଉ 1 ଲିଟର ବାଗି ମହି ହେବା। ଆଉ ଏଇଟା ଚାରିଟା କଞ୍ଚା ମିର୍ଚା ଆଉ ଟିକେ ବାଗି କରଡ଼ି ନାହେଲେ ହେଣ୍ଡୁଆ ଯେନ୍ଟା ବି ହେବା, ଆଉ ଧନିଆ ପତର ଟିକେ ବାଗି, ଆଉ ସେଥିର୍ ସାଙ୍ଗେ ବେସନ। ତ ଚାଲୁନ୍, ଇହାଦେ ଷ୍ଟାର୍ଟ କର୍ମା ଆମେ ଆମିଲ ବନାବାରଟା। ତ ଇହାଦେ ମୁଇଁ ଗ୍ୟାସ୍ ଅନ୍ କରିଦେଲି ଆଉ ସେଥି ପାଏନ୍ ଟିକେ ଇହାଦେ ଗରମ କରିଦେମା। ଆଉ ପାଏନ୍ଟା ଟିକେ ଗରମ ହେଇଗଲା ପରେ ସେଥି 2 ଚାମଚ ବାଗି ହଳଦୀ ପାଉଡ଼ର ଆଉ 2 ଚାମଚ ନୁନ୍ ପକେଇଦେମା। ଆଉ ଫେର୍ ପାଏନ୍କେ ଫୁଟବାର୍କେ ଟିକେ ଛାଡ଼ିଦେମା। ଆଉ ପାଏନ୍ ଫୁଟିଗଲା ପରେ ଯାହା ପରିବା ସବୁ କାଟିକିରି ରଖିଥିଲା ସବୁକେ ପକେଇଦେମା। ଆଉ ପାଏନ୍ ଫୁଟଲା ପରେ ହିଁ ପରିବା ପକାବାର ଜରୁରୀ ଏ, ନାହେଲେ ବାଇଗଣ ମାନେ ଭଲ୍ କରି ସିଝେ ନାଇଁ। ଆଉ ଇହାଦେ ଇଟା ବେସନକେ ମୁଇଁ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛେଁ, ବେସନ ଆଉ ଧନିଆ ପତର ଆଉ କଞ୍ଚା ମିର୍ଚାକେ। ଆଉ ଏଥି ଇହାଦେ ଆମେ ପାନି ଟିକେ ପକେଇ କରି ଭଲସେ ଏଟାକେ ବାଟିଦେମା। ତ ଦେଖୁନ୍, ଇହାଦେ କେତେ ବଢ଼ିଆ ସେ ଏଇଟା ବାଟି ହେଇଯାଇଛେ। ଆଉ ତାରପରେ ଆମେ ଇହାଦେ ଯେନ୍ ପରିବା ମାନେ ସିଝେଇଥିଲା, ସେଟା ଭଲସେ ସିଝିଗଲାନ। ଆଉ ସେଟା ଠିକ୍ ଫୁଟୁଥିବା ହିଁ ଆଉ ଆମେ ସେଠି ପକେଇଦେମା ସେଟାକେ। ଆଉ ଭଲ୍ କରି ଏଟାକେ ଟିକେ ମିକ୍ସ କରିଦେମା। ଆଉ ଇହାଦେ ତାକେ ଟିକେ ଫୁଟବାର୍କେ ଛାଡ଼ିଦେମା। ତ ଭଲସେ ଟିକେ ଫୁଟିଗଲା ପରେ ଆମେ ଇହାଦେ ସେଠି ମହିକେ ମିକ୍ସ କରିଦେମା। ଆଉ ମହିକେ ମିକ୍ସ କରି ସାରିଲା ପରେ ଆମେ ଇହାଦେ ଗୋଟେ କଢ଼େଇଟେ ଗରମ କରିଦେମା। ସେଠି ଟିକେ ସୋରିଷ ତେଲ ପକେଇଦେମା 2-3 ଚାମଚ ବାଗିର୍, ଆଉ ପଞ୍ଚଫୁଟନ୍ ଆଉ ଶୁଖା ମିର୍ଚା ଆଉ ମେରସଙ୍ଗା ପତରକେ ଭଲସେ ଫୁଟେଇଦେମା। ଆଉ ତାର୍ ଉପରେ କରଡ଼ିକେ ପକେଇଦେମା। ଆଉ କରଡ଼ି ଟିକେ ଭାଜି ହେଇଗଲେ ଫେର୍ ଚାରିଟା ବଡ଼ ସାଇଜ୍ର ଟମାଟରକେ କାଟିକରି ପକେଇଦେମା। ଆଉ ଟମାଟର ଇହାଦେ ନୁନ୍ ଟିକେ ବାଗିର୍ ପକେଇ ଦେଇକରି ଆମେ ଇହାଦେ 5-10 ମିନିଟ୍ ଲାଗି ଏଟାକେ ଢାପିକରି ରଖିଦେମା। ତ ଦେଖୁନ୍, ଇହାଦେ ଟମାଟରଟା ବହୁତ ବଢ଼ିଆ ଭାବେ ସିଝି ଯାଇଛେ। ଆଉ ଇହାଦେ ଆମେ ସିଝଲା ଟମାଟରକେ ଆମ ଆମିଲ୍ ଥି ପକେଇଦେମା। ଆଉ ଏଇଟା ପକାଲା ପରେ ଇହାଦେ ଆମେ ଏଟାକେ ଭଲସେ ମିକ୍ସ କରିଦେମା। ଆଉ 5 ମିନିଟ୍ ତକ୍ ଆମେ ଏଟାକେ ଫୁଟବାର୍କେ ଛାଡ଼ିଦେମା। ଆଉ ଫେର୍ ଇହାଦେ ଫୁଟି ସାରିଲା ପରେ ଆମେ ସେଥି ଧନିଆ ପତ୍ର ଟିକେ ଲାଷ୍ଟରେ ପକେଇଦେମା। ଆଉ ରେଡ଼ି ହେଇଗଲା ଆମର୍ ମହି ଆମିଲ୍।